ସୈତାନ ବାପାକୁ ମିଳିଲା ଆଜୀବନ କାରାଦଣ୍ଡାଦେଶ। ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳରେ ଘଟିଥିବା ଏକ ଅତ୍ୟନ୍ତ ଲଜ୍ଜାଜନକ ଓ ହୃଦୟବିଦାରକ ଘଟଣାରେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ କଠୋର ରାୟ ଶୁଣାଇଛନ୍ତି। 4 ବର୍ଷର ଝିଅକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ବାପାକୁ କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହି ମାମଲାର ଶୁଣାଣି ଝାରସୁଗୁଡ଼ାର ଅତିରିକ୍ତ ଜିଲ୍ଲା ନ୍ୟାୟାଧୀଶ ସହ ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ହୋଇଥିଲା। ଗତବର୍ଷ ଜୁନ୍ 27 ତାରିଖରେ ବ୍ରଜରାଜନଗର ଅଞ୍ଚଳରେ ଏହି ଘଟଣା ଘଟିଥିଲା। ଘଟଣା ପରେ ବ୍ରଜରାଜନଗର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା।
ଘଟଣାଟା ଜୁନ୍ 2025ର ଆଉ ବ୍ରଜରାଜନଗର ଥାନା ଅନ୍ତର୍ଗତ ସାବତ ବାପା, ଯିଏକି ଷ୍ଟେପ୍ ଫାଦର, ଆଉ ତାର 4 ବର୍ଷର ଷ୍ଟେପ୍ ଡଟରକୁ ରଥଯାତ୍ରା ବୁଲାଇ ନେଇଥିଲା। ସେଥିରେ ସେ ତାର ଦେହ ସବୁ ସାରାରେ ଘାତ କରିଥିଲା, ବହୁତ ତାର ବହୁତ ଜାଗା ଜଖମ ଥିଲା। ଯେତେବେଳେ ସେ ଝିକେ ନେଇକରି ଘରକୁ ଆସିଲା, ତ ତାର ନିଜର ମା ଯେତେବେଳେ ପଚାରିଲା କି କାହିଁକି ଏମିତି ହେଇଛି, ସେ କିଛି ସବୁ ଲୁଚାଇ ଦେଲା ଆଉ ଭାଗିଗଲା। ତାପରେ 2-3 ଦିନ ପରେ ସେଇ ହିସାବରେ ଯେତେବେଳେ ମାଆକୁ କହିଲେ ଏଫଆଇଆର୍ ଦିଅ, ମାଆଟା ଏଫଆଇଆର୍ ଦେଲା ନାହିଁ। ହେଲେ କାଉନସିଲିଂ ଦିଦିମାନଙ୍କୁ DLC ଆଉ ଇନଫର୍ମେଣ୍ଟ ତା ସେମାନେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ତାଙ୍କୁ ଆରେଷ୍ଟ କରାଗଲା। ମାନ୍ୟବର କୋର୍ଟ ଶ୍ରୀମତୀ ପୂଜା ଷଡ଼ଙ୍ଗୀଙ୍କର ଇଏ ଜଜମେଣ୍ଟ ଅନୁସାରେ ଦୁଇ ଯେ ତାର ସାବତ ବାପା, ଧର୍ମ ଶୈତାନ ବାପା ଆଉ ମାଆକୁ ଦୋଷ କରାଗଲା କି ଯେତେବେଳେ ଏଫଆଇଆର୍ ଦେବା ଲାଗି ତାକୁ କୁହାହେଲା, ତ ତାର ନିଜର ହଜବେଣ୍ଡକୁ ରକ୍ଷା କଲା ଆଉ ତାର ବିରୁଦ୍ଧରେ ଏଫଆଇଆର୍ ଦେବା ପାଇଁ ମନା କଲା ଆଉ ବଚାଇବା ପାଇଁ ସାହାଯ୍ୟ କଲା। ସେଇଥିପାଇଁ ଆଜି ମାନ୍ୟବର କୋର୍ଟ ଲାଇଫ୍ ସଜା, ଆଜୀବନ କାରାବାସ ସାବତ ବାପାକେ, ଶୈତାନ ବାପାକେ ଦେଲା ଆଉ ମାକେ 2 ବର୍ଷ ସଜା ଦେଇଛି।
ତଦନ୍ତ ସମୟରେ ପୋଲିସ ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରିଥିଲା। ଏହା ଆଧାରରେ କୋର୍ଟ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। ସେହିପରି ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରିଥିବା ଅଭିଯୋଗରେ ଶିଶୁର ମାଆକୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଛି। ମାମଲାରେ ପୋକ୍ସୋ ଆଇନ ସହିତ ଭାରତୀୟ ନ୍ୟାୟ ସଂହିତା ସମ୍ପର୍କିତ ଧାରା ଅନୁଯାୟୀ ଅଭିଯୋଗ ପ୍ରମାଣିତ ହୋଇଥିଲା। କୋର୍ଟଙ୍କ ଏହି ରାୟ ଶିଶୁଙ୍କ ବିରୋଧରେ ହେଉଥିବା ଅପରାଧ ପ୍ରତି ଏକ କଠୋର ସନ୍ଦେଶ ଦେଇଛି। ବ୍ରଜରାଜନଗର ପୋଲିସ ମଧ୍ୟ ଏହି ମାମଲାକୁ ଗୁରୁତ୍ୱ ଦେଇ ଶୀଘ୍ର ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା। ଫଳରେ ଅଳ୍ପ ସମୟ ମଧ୍ୟରେ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।